କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜେପିରେ ବିଦ୍ରୋହ। ପ୍ରଦୀପ୍ତ ନାଏକଙ୍କ ପ୍ରାର୍ଥିତ୍ବକୁ ନିଜ ଦଳରେ ବିରୋଧ। ଏପରିକି ଖୋଦ୍ ପ୍ରଦୀପ୍ତଙ୍କ ଅନୁଗତ ରୋହିତ ଦୁର୍ଗା ତାଙ୍କୁ ବିରୋଧ କରିଛନ୍ତି। ଅଭିଯୋଗ ଅନୁସାରେ 2019 ମସିହାରେ ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ପ୍ରଦୀପ୍ତ। ଏହାପରେ ବିରୋଧୀ ଦଳ ନେତା ବି ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ନିଜ ଅଞ୍ଚଳକୁ ଭୁଲି ଯାଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିଥିଲେ। ଏବେ ପୁଣି ସେ ଦଳରେ ପ୍ରାର୍ଥୀ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ରୋହିତ ଦୁର୍ଗା ଟିକେଟ୍ ପାଇଁ ଆଶାୟୀ ଥିଲେ, ମାତ୍ର ପ୍ରଦୀପ୍ତଙ୍କୁ ଦଳ ପୁଣି ଟିକେଟ୍ ଦେଇଥିବାରୁ ତାଙ୍କ ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି ରୋହିତ।
10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଗୋଟେ କର୍ମୀ ହିସାବରେ 10 ବର୍ଷ ହେଲା ମୁଁ କାମ କରି କରି ଆଉଛେ। ଆଉ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ବଡ଼ ଭାଇ ପ୍ରଦୀପ ନାୟକକେ ପ୍ରାର୍ଥିତ୍ୱ କଲା ପରେ ମୁଇଁ ଡିସାଇଡ଼୍ କଲି ଯେ ପାର୍ଟିରୁ ଇସ୍ତଫା ଦେଲି, ସ୍ୱାଧୀନ ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୁଇଁ ପ୍ରାର୍ଥିତ୍ୱ କରିବି ଏବଂ ବିପୁଳ ମାତ୍ରାରେ ମୁଇଁ ଜିତବି। ଲୋକଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ, ଲୋକଙ୍କର ବହୁତ ବିପୁଳ ମାତ୍ରାରେ ସମର୍ଥନ ମୋ ପ୍ରତି ଅଛି।